ହାଏ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ।
ଫ୍ରେଣ୍ଡସ୍, ଇଏ ମୋର ଦୋସ୍ତ ସନ୍ନ୍ୟାସୀ। ଆମେ ଆସୁ ବର୍ତ୍ତମାନ ଦେଖୁଛନ୍ତି ଚିଲିକା ହ୍ରଦ କୂଳରେ ବର୍ତ୍ତମାନ ବୁଲୁଛୁ। ଆପଣ ଦେଖୁଛନ୍ତି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ମଜା ଲାଗିବ ଏବଂ ଖୁସି ମଧ୍ୟ ଲାଗିବ ଭିଡ଼ିଓଟା। ଏବଂ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବେଲ୍ ଆଇକନ୍ ଲଗେଇବେ।
ବେଲ୍ ଆଇକନ୍କୁ ଦବାଇ ଦେବେ।
ଫ୍ରେଣ୍ଡସ୍, ଏଇଟା ହେଉଛି ଚିଲିକା କୂଳ, ଆମର ରମ୍ଭାର ପାନ୍ଥ ନିବାସ ଏଇଟା। ଆଉ କେତେ ସୁନ୍ଦର ଭାବରେ ରାସ୍ତା ହେଉଛି ଦେଖନ୍ତୁ ଚିଲିକା ଭିତରକୁ। ଇଏ ହେଉଛି ଚିଲିକା କୂଳ, ଚିଲିକାର ଭିତରର ଦୃଶ୍ୟ ଦେଖନ୍ତୁ, କେମିତି ଡଙ୍ଗା ଗୁଡ଼ିକ ସଜ୍ଜିତ ଭାବରେ ଅଛି। ମାଛ ମାରିବା ପାଇଁ ମାନେ ସମସ୍ତେ ପ୍ରସ୍ତୁତ। ଏଇ ଡଙ୍ଗା ସାହାଯ୍ୟରେ ସେମାନେ ଯାଇ ଚିଲିକା ଭିତରୁ ମାଛ ମାରିଥାନ୍ତି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓ, ଜମାରୁ ବୋରିଂ ଲାଗିବନି ଭିଡ଼ିଓ ଦେଖିଲେ। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣସ୍ତବମୟ ଦୃଶ୍ୟ ସାୟନ୍ତନ। ଫ୍ରେଣ୍ଡସ୍, ସାୟନ୍ତନ ମାନେ ଆପଣ ବୁଝିପାରୁଥିବେ ସନ୍ଧ୍ୟାକାଳୀନ ଦୃଶ୍ୟ। ଏଇ ଯେଉଁ ଚିଲିକାର ଦୃଶ୍ୟ ଆପଣ ଦେଖୁଛନ୍ତି, ସଂଧ୍ଯା ସମୟରେ କେତେ ସୁନ୍ଦର ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘର ତିଆରି ହୋଇଛି, ଭିତରେ ବସିବା ପାଇଁ ଚେୟାର ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଇଏ ହେଉଛି କଇଁଥ। କଇଁଥ ଖାଇବା ପାଇଁ ମଧ୍ୟ ଟାଇମ୍ ପାସ୍ କରିବା ପାଇଁ ବିକ୍ରି ହୁଏ ଏଠି ଚିଲିକା ଭିତରେ। ଆଉ ଆପଣ ଦେଖୁଛନ୍ତି ଏଇଠି ଦେଖନ୍ତୁ, ଏଇଠି କଇଁଥର ଚଟଣି ଥୁଆ ହେଇଛି। ଆହ, ଚାମଚ ଲଗେଇ ଥୁଆ ହେଇଛି, ବହୁତ ବଢ଼ିଆ ଲାଗିବ। ଆମେ ବି ଆଜି ଖାଇଛୁ, ବହୁତ ସୁନ୍ଦର ଲାଗିଲା ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିଲା। ଏଠି ମାଉସୀ ଆମର ଦେଉଛନ୍ତି ପୁରା ମୁଗ ଚଣା ପାଗ କରିକି ବି ଦେଉଛନ୍ତି। ବିଭିନ୍ନ ପ୍ରକାର ସବୁ ଟାଇମ୍ ପାସ୍ ଆଇଟମ୍ ମଧ୍ୟ ଏଠି ଅଛି, ଆପଣ ଆସିକି ମଧ୍ୟ ଏଠି ଖାଇପାରିବେ। ସବୁଠୁ ବେଷ୍ଟ ଏଠି ଆଟ୍ରାକ୍ସନ୍ ହେଉଛି କି କଇଁଥ ଚଟଣି। ଦେଖନ୍ତୁ କଇଁଥ ଚଟଣି କେମିତି ସଜା ହେଇକି ଥୁଆ ହେଇଛି, ପୁରା ପାଗ ଦିଆହେଇଛି। ଇଏ ହେଉଛି ଚିଲିକା କୂଳର କିଛି ଦୃଶ୍ୟ, ଯେଉଁ ଭିତରକୁ ଯେ ପର୍ଯ୍ୟଟକମାନେ ଏଠିକୁ ଆସିକି ପୁରା ନିଜ ମନକୁ ପୁରା ଉଲ୍ଲସିତ କରିଥାନ୍ତି। ଏଠି ଦେଖନ୍ତୁ ଜଣେ ଆର୍ଟିଷ୍ଟ, ଜଣେ ଦେଖନ୍ତୁ ଚିତ୍ରକର ଜଣେ ବସିକି ଏଠାରେ କେମିତି ସୁନ୍ଦର ଭାବରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି। ଆଉ ସେ ଭାଇଙ୍କ କହିବା ଅନୁସାରେ ମନ ଭିତରେ କିଛି ଏମିତି ଗୋଟେ ସ୍ମୃତି ବା ରହସ୍ୟ ରହିଛି, ଯାହାକୁ ଏଇଠି ବସି ସେ ନିଜ କଳାକୁ ପ୍ରଦର୍ଶିତ କରୁଛନ୍ତି। କେତେ ବହୁତ ବଢ଼ିଆ ସୁନ୍ଦର ଭାବରେ ଚିତ୍ର କରୁଛନ୍ତି ଦେଖନ୍ତୁ ଏ ଭାଇ ଜଣଙ୍କୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଦେଖୁଛନ୍ତି କବି କେତେ ସୁନ୍ଦର ଭାବରେ ଲେଖିଛନ୍ତି ଏ କଥାଟି, କାରଣ ଏଇ ଚିଲିକାର ଦୃଶ୍ୟ ଦେଖିଲେ ଆପଣ ଯେତେ ଦୂର ଦେଖିବେ ନୂଆ ନୂଆ ହିଁ ଲାଗିବ। ଆପଣମାନେ ଏଠାକୁ ଆସିକି ଭିଡ଼ିଓ ବନେଇ ପାରିବେ, ଫଟୋ ଉଠାଇ ପାରିବେ। ଆଉ କିଛି ଓଡ଼ିଆ ଚଳଚ୍ଚିତ୍ରର ଭିଡ଼ିଓଗ୍ରାଫି ବା ଫଟୋଗ୍ରାଫି ଏଠୁ ମଧ୍ୟ ହୋଇଛି, ଭିଡ଼ିଓ ଏଠୁ ବନା ହୋଇଛି। ଏହାପରେ ଫଟୋ ଉଠିଲେ ଆପଣଙ୍କୁ ଜାହାଜରେ ବସିଲା ଭଳି ଲାଗିବ, ଜାହାଜରେ ରହିକି ଫଟୋ ଉଠିଲା ପରି ଲାଗିବ, କାରଣ ପାଣି ଉପରେ ଯେହେତୁ ଘରଟା ହୋଇଛି, ତେଣୁ ସେଇଭଳିଆ ଫିଲ୍ ହେବ। ଇଏ ମୋର ସାଙ୍ଗ ସନ୍ନ୍ୟାସୀ, ତା ପାଖକୁ ମୁଁ ଆସିଛି ଆଜି ବୁଲିବା ପାଇଁ ରମ୍ଭା, ଯେଉଁଟାକି ଆମେ ଦେଖିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆପଣ ଦେଖନ୍ତୁ ଏଠି ଅଛି ବତୀଘର ଅଛି, ବା ଯେଉଁ ଲାଇଟ୍ ହାଉସ୍ ଆମେ କହୁଛେ, ଆମେ ପାଠ ପଢ଼ିଛେ ଲାଇଟ୍ ହାଉସ୍ ବା ବତୀଘର। ଏଇଟା ହେଉଛି ସେ ଧଳା ଅଂଶ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଲାଇଟ୍ ହାଉସ୍। ବହୁତ ଦୂରରେ ଥିବାରୁ କ୍ୟାମେରା ଟିକେ ଡିଟେକ୍ଟ କରିପାରୁନି, ତଥାପି ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ଏ ପାଣି କି ପୁରା ସ୍ୱଚ୍ଛ ପାଣି, କଳା ଘୁଙ୍ଗୁର ପାଣି ଭଳିଆ ଲାଗୁଛି। ଇଏ ହେଉଛି ଆମେ ବର୍ତ୍ତମାନ ଯିବା ସେ ପ୍ଲାଷ୍ଟିକ୍ ପମ୍ପ ଉପରକୁ ଯିବା, ପମ୍ପ ରୋଡ଼କୁ ଯିବା, ଯେଉଁଟାକି ଭାସମାନ ଅବସ୍ଥାରେ ଅଛି ପାଣି ଉପରେ। ଇଏ ଯେଉଁ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହେଲା ପରେ କେମିତି ଡଙ୍ଗା ଉପରେ ତା ଲାଇଟ୍ ପଡ଼ୁଥିଲା। ଏଠି ଦେଖନ୍ତୁ ସେଇ ପ୍ଲାଷ୍ଟିକ୍ ରୋଡ଼ ଉପରେ ବା ପ୍ଲାଷ୍ଟିକ୍ ଉପରେ ଆମେ ଯାଉଛେ, ପ୍ଲାଷ୍ଟିକ୍ ପମ୍ପ ପୁରା ଆମକୁ ଚାଲିଲେ ପୁରା ଏପଟ ସେପଟ ହେଇକି ପୁରା ଦୋହଲୁଥାଏ, ମଜା ବି ଲାଗୁଥାଏ, ଡର ବି ଲାଗୁଥାଏ। ଇଏ ହେଉଛନ୍ତି ଦେଖ ବୋଇତ ଡଙ୍ଗା। ପର୍ଯ୍ୟଟକମାନେ ଆସନ୍ତି, ଏଥିରେ ବୁଲନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ମଜାମସ୍ତି କରନ୍ତି। ରହ ରହ ଆରେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। କେତେ ସୁନ୍ଦର ଭାବରେ କବି ଲେଖିଥିଲେ, କାରଣ ଯେତେବେଳେ ଟ୍ରେନରେ ସେ ବସିକି ଯାଉଥିଲେ ଏଇ ଚିଲିକା ଦୃଶ୍ୟ ଦେଖିବା ପାଇଁ ସେ ନିଜେ କବି ଲେଖିଦେଇଥିଲେ ସେଇ ବାଷ୍ପୀୟ ଶକଟକୁ ଦେଖି। ଚିଲିକାର ଏଇ ସୌନ୍ଦର୍ଯ୍ୟ ଯେତେ ଦେଖିଲେ ବି ନୂଆ ନୂଆ ହିଁ ଲାଗୁଥାଏ। ଇଏ ହେଉଛି ଆମ ସନ୍ନ୍ୟାସୀ। ମୁଁ ଟିକେ ଦେଖୁନାହାନ୍ତି, ଯଦି ସାତ ମାନେ କ'ଣ ସେଇଟା କହନ୍ତି, ବୋଇତ ବନ୍ଦାଣ। ତପୋଇ ସିନ୍ ତ ଆଉ ଆର ପାରିକି ବେପାର କରିବା, ବାଣିଜ୍ୟ କରିବା ପାଇଁ ଯିବି। ଦେଖିବାକୁ ଗଲେ ଦେଖନ୍ତୁ କେତେ ଷ୍ଟାଇଲରେ ସବୁ ଫଟୋ ଉଠାଉଛନ୍ତି ଠିଆ ହେଇକି। ଆପଣ ବି ଆସିକି ଏଠି ଫଟୋ ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ।